ଆଗେ ଗୋଟେ ଛୋଟ ଜଣାଣ, ପୂର୍ବ ମାନେ ବହୁତ ଦିନର ଜଣାଣ ଠାକୁରଙ୍କର, ଆମେ ଆଗେ ଠାକୁରଙ୍କୁ କିଛି ସ୍ମରଣ କରିବୁ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ସବୁଠାରେ ତୁମ ଲୀଳା ପ୍ରକାଶ। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ତବ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। କୂଟ କପଟ ସ୍ୱଭାବ ଯାହାର, ଦୂରୁ ହୁଅଇ ମୁଁ ତାଙ୍କୁ ଜୁହାର। ଏତିକି କହି ଦୁଇ ତିନି ପଦ, ଆଉ ବେଶୀ ଆମେ ଯିବୁ, ଗନ୍ତବ୍ୟ ପଥରେ ଯିବୁ। ଏତିକି କହି ମୁଁ ଜଣାଣଟାକୁ ବନ୍ଦ କରୁଛି। ହେ ହଁ, ଆମର ଥିଲା କାଳଯବନ ନାରଦ ଶୁଣି ଯୁଦ୍ଧ କରିବା ପାଇଁ ତା'ର ସୈନ୍ୟମାନଙ୍କୁ ଆବାହନ କରୁଛି। ଭଗବାନ ତା ଜାଣିକିରି ଭଗବାନ ବିଚାର କଲେ, କ'ଣ କରିବି, ଇଏ ମଥୁରାପୁରରେ ରହିଲେ ମୁଁ କିଛି କରିପାରିବିନି। ସେଇ ସମୟରେ ବରୁଣପୁରକୁ ବରୁଣ ରାଜାକୁ ସ୍ମରଣ କଲେ। ତତକ୍ଷଣେ ବରୁଣ ରାଜା ଆସି ପହଞ୍ଚିଗଲେ। ପଚାରିଲେ, ପ୍ରଭୁ, ମୋତେ କାହିଁକି ସ୍ମରଣ କଲ? ମୋତେ କିଛି ଆଦେଶ କରନ୍ତୁ। ପ୍ରଭୁକୁ ଜଣାଉଛନ୍ତି, ବରୁଣ ରାଜା ଜଣାଉଛି, ମୋତେ କିଛି ଆଦେଶ କରନ୍ତୁ, କାହିଁକି ମୋତେ ସ୍ମରଣ କଲ, ମୁଁ ଆସିଲି। ଆପଣ କହିଲେ, ହେ ବରୁଣ, ଗୋଟେ କଥା କର, ତମେ ମୋତେ 12 ଯୋଜନ ଜାଗା ଦିଅ, ଆଉ ଏମିତି ପୁର ନିର୍ମାଣ କରିବ ଦେବତା ମାନବମାନଙ୍କ ଅଗୋଚର, କେହି ସେ ପୁର ଜାଣିପାରିବେନି। ମୁଁ ସେଇଠି ବିଶ୍ରାମ କରିବି କିଛି ଦିନ, ମୋତେ କିଛି ଜାଗା ଦିଅ। ବରୁଣ କହିଲା, ହଉ ପ୍ରଭୁ, ମୁଁ ଆପଣଙ୍କର ଯେଉଁ ମୁହୂର୍ତ୍ତ ଯାହା କହିବେ ମୁଁ ତା କରିବି। ବରୁଣ ସେଇଠୁ ଗୋଟେ ପୁର ନିର୍ମାଣ କଲା, ଏମିତିକି ପୁରା ଦେବତାମାନେ ମାନେ କେହି ଜାଣିପାରିବେନି।
କେହି ଜାଣିପାରିବେନି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏମିତି ପୁର ତିଆରି କଲା ବରୁଣ ଦେଇ, ମାନେ ଭଗବାନ ତା ଆଦାରେ ବିଶ୍ରାମ କଲେ। ଆରେ ଦେଖୁଛ ତ କାଳଯବନ ଆସିବ, ନିଶ୍ଚିନ୍ତ ଆସିବ। ସେଇ ହିସାବରେ ତାରି ମଝିରେ ପୁର ନିର୍ମାଣ ବରୁଣ କଲେ। ବିଷ୍ଣୁଙ୍କର ଆଜ୍ଞା କେହି ଅପମାନ କରିବେନି, କାହାର ସାଧ୍ୟ ନାହିଁ। ସେ ସବୁର ତଳେ ଉପରେ ସବୁଥିରେ ବିରାଜମାନ। ସେ ସୃଷ୍ଟି କରିଛନ୍ତି ନା, ତାଙ୍କ ଆଜ୍ଞାରେ ସବୁ ଚାଲିଛି। ସେ ତ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ କି ତ ଅପମାନ କରିବେନି। ଭଗବାନ ସବୁ ଦାୟିତ୍ୱ ଦେଇ ଦେଇଛନ୍ତି, ତୋର ଏଇ ଦାୟିତ୍ୱ, ତାର ଏଇ ଦାୟିତ୍ୱ। ଭଗବାନ ସବୁ ଯେତେବେଳେ ଯିଏ ଆବଶ୍ୟକ ପଡ଼େ ତାକୁ ଡକେଇବେ, ଏ କାମ କର। ଭଗବାନ ସବୁ ସେଇଠୁ ବରୁଣ ରାଜା ସେ ପୁର ନିର୍ମାଣ କରି ତାଙ୍କର ସେ ବିଦା ହେଇ ଚାଲିଗଲେ। ଇଏ କ'ଣ କରିଛି କାଳଯବନ? ସେ ତାର ସୈନ୍ୟମାନଙ୍କୁ ରେଡ଼ି କରିଛି, ଦୂତକୁ ପଠେଇଲା। ଦୂତକୁ ପଠେଇଲା, ତା ମଥୁରାପୁରକୁ ଯା। ସେ ତ ଜାଣିନି ଦ୍ୱାରକପୁରରେ କୃଷ୍ଣ ଅଛନ୍ତି। ମଥୁରାପୁରକୁ ଯା, ମଥୁରାପୁରକୁ ଯା, କୃଷ୍ଣଙ୍କୁ କହିବୁ ମୁଁ ଯିବି, ମୁଁ କ୍ଷତ୍ରିୟ ନା, ମୁଁ କ୍ଷତ୍ରିୟ, ମୁଁ ସେମିତି ବିନା ଅସ୍ତ୍ରରେ ବିନା ଯୁଦ୍ଧରେ ମୁଁ କାହା ସହିତ ଯୁଦ୍ଧ କରେନି। ମୁଁ କ୍ଷତ୍ରିୟର ମାନେ ମୁସଲମାନ କ୍ଷତ୍ରିୟ ରାଜା, ମୋର ନାଁ ଅଛି। ମୁଁ ଯଦି ବିନା ଇଏରେ ଯିବି ଆକ୍ରମଣ କରିବି, ମୋତେ ଲୋକ ହସିବେ, ମୋତେ ଅପକୃତ କରିବେ। ଏ ଯୁଗ ଯୁଗ ପାଇଁ ଏ ଜିନିଷ ରହିବ। ମୁଁ ତା କୃଷ୍ଣ ସହିତ ଯୁଦ୍ଧ କରିବି, ବହୁ ଲୋକଙ୍କୁ ମାଇଲାଣି ସେ, ମୁଁ ଶୁଣୁଛି ମୋ କର୍ଣ୍ଣରେ, ନାରଦ ମୁଁ ଶୁଣୁଛି, ବହୁ ଅତ୍ୟାଚାର କଲାଣି, ଏ ଧରାରେ ସେ ରହିପାରିବନି, ମୁଁ ନିଶ୍ଚିତ ତାକୁ ବିନାଶ କରିକି ଆସିବି। ତା ମନରେ ଟିକେ ହୁଙ୍କି ମାରି ହେଉଛି। ସେଇଠୁ ଦୂତ ପଠେଇଲେ। ଦୂତ ଆସି ଦେଖିଲେ ଯେ ମଥୁରାପୁରରେ ନାହାନ୍ତି। ଉଗ୍ରସେନ ରାଜା କହିଲେ, ତମେ ଯା, ଦ୍ୱାରକା ଗୁଡ଼ା ପୁର ନିର୍ମାଣ କରିଛନ୍ତି, ଭଗବାନ କତିକି ଯା, ସେଠି କୃଷ୍ଣ ରହିଛନ୍ତି, ଏପୁରେ ନାହାନ୍ତି। ଦୂତ ଆସି ଦ୍ୱାରକ ଉପରେ, ଭଗବାନ ସବୁ ଜାଣୁଛନ୍ତି, ସବୁ ଭଗବାନ ଜାଣିଛନ୍ତି। ଦୂତ ଆସି ପହଞ୍ଚିଗଲେ। କହିଲେ, ପ୍ରଭୁ, ଆପଣ ସହିତ କାଳଯବନ। ଦୂତ ଯେମିତି କଥାବାର୍ତ୍ତା କରନ୍ତି, ଆଉ ଦୂତ କ'ଣ ରେଡ଼ି ହେଇକିରି ଦୂତ କଥା ପ୍ରଭୁ ଜାଣିଛନ୍ତି, ଦୂତ ଜାଣିଛି ସବୁ। ଯେମିତି ଆମର ଦୂତ ରହିଛନ୍ତି ସବୁ ଦେଶର ଦୂତ, ସେତେବେଳେ ସେଇ ଦୂତ ଥିଲେ, ସେତେବେଳେ ସେଇ ଦୂତ ଥିଲେ, ସେଇମାନେ ଦୂତ।
ଦୂତ ଅଛି,
ସେଇ ଅନୁସାରେ ଆମେ ଚାଲିଛି ଭାରତବର୍ଷ, ସେଇ ପୃଥିବୀ ଚାଲିଛି। ସେ ସମସ୍ତ ଦୂତ ସମସ୍ତ କତିରେ ରହନ୍ତି, ଯାହାର ଅସୁବିଧା ଦୂତକୁ ପଠେଇଦେବେ, ଯାଅ ମୁଁ ଯୁଦ୍ଧ କରିବି କ୍ଷତ୍ରିୟ ହିସାବରେ। ଦୂତ ଆସି କହିଲେ, ପ୍ରଭୁ, କାଳଯବନ ରାଜା ଆମର ଆସିବେ ଯୁଦ୍ଧ କରିବା ପାଇଁ, ଆଉ ଆପଣ ରେଡ଼ି ହେଇଯାଆନ୍ତୁ, କାଲି ଆସି ପହଞ୍ଚିଯିବେ, ଆପଣ ରେଡ଼ି ହୁଅନ୍ତୁ, ମୁଁ ଯାଉଛି, ଏତିକି ମୋର ଆଜ୍ଞା। ଦୂତକୁ ସବୁ ଖାଇବା ପିଇବା ସମ୍ମାନ, ଦୂତ ସବୁ ଯାଇଛନ୍ତି, ଦୂତକୁ ଖାଇବା ପିଇବା ସମ୍ମାନ ଭଲ ମନ୍ଦ ତାଙ୍କର କର୍ତ୍ତବ୍ୟ ବୁଝିକିରି ଦୂତକୁ ସବୁ।
ଅତିଥି ନା ନାହିଁ?
ଅତିଥି ନା ନାହିଁ। କୃଷ୍ଣ ଏମିତି ଯାଇ ଯାଇ ନୁହଁ, ସେ ଜାଣନ୍ତି, ସବୁ ଜାଣନ୍ତି। ସେ ସବୁଠୁ ତାଙ୍କୁ କ'ଣ କଲେ, ଖାଇବା ପିଇବା ଦେଇ ସସମ୍ମାନରେ ଦୂତକୁ ବିଦା କରିଦେଲେ। ଯା କହିବ ମୁଁ ଯୁଦ୍ଧ ପାଇଁ ରେଡ଼ି ହେଇଗଲି।
ଆଉ ଯେତେ ଶୀଘ୍ର ଆପଣଙ୍କ ରାଜା ମୋ ସାଙ୍ଗରେ ଭେଟ କରନ୍ତୁ, ମୁଁ ଯୁଦ୍ଧ କରିବା ପାଇଁ ଆପଣଙ୍କ ରାଜା ଚାହୁଁଛନ୍ତି, ମୁଁ ଯୁଦ୍ଧ କରିବି, କିଛି ମୋର ଇଏ ନାହିଁ।
ରେଡ଼ି ଅଛି।
ଆପଣ ସେଇଠୁ ବଡ଼ ଭାଇ ଡକେଇଲେ ବଳଦେବ ରାଜାଙ୍କୁ କୃଷ୍ଣ ଦୂତ ଯିବା ପରେ କହିଲେ, ଭାଇ ତୁମର ଯେଉଁ 3 କୋଟି ସୈନ୍ୟ ଆସିବେ, କାଳଯବନ ଆସିବେ, ଆମର ଦୁଷ୍ଟ ନିବାରଣ କରିବା ପାଇଁ ଆମେ ଜନ୍ମ ହୋଇଥାଇ, ତେମେ ତୁମର ଏସବୁ ଦାୟିତ୍ୱ ନେବ, ମୁଁ କାଳଯବନ ସାଙ୍ଗରେ ମୁଁ ଚାଲିବି, ତୁମେ ସବୁ ଏସବୁ ଆଙ୍କୁ କାହାକୁ ଛାଡ଼ିବନି, ଗୋଟା ଛାଡ଼ିବନି କାହାକୁ କେହି, ଆମର ଦୁଷ୍ଟ ବିନାଶ କରିବା ଆମେ ଆଇଥାଇ, କିନ୍ତୁ ଇଏ କିଛି ନା ଇଏ କରିବା ନା, ଆଉ ଆମେ ଜନ୍ମ ହୋଇଥାଇ ସେଇ ହିସାବରେ ନା, ଦୁଷ୍ଟ ଦଳନ ପାଇଁ ଆମେ ଜନ୍ମ ହୋଇଥାଇ, ତେମେ ଦାୟିତ୍ୱ ନେବ, ମୋର ହେଉଛି ମୋର କାଳଯବନ ସହିତ ଯୁଦ୍ଧ, ତୁମର କିଛି ଭାବିବାର ନାହିଁ। ଦୁଇ ଜଣ ଭାଇ କଥା, ଯୁଦ୍ଧରେ ଯେମିତି ସଜା ହେବ, ସୈନ୍ୟମାନଙ୍କୁ ତ ରେଡ଼ି କରିଛନ୍ତି, ସୈନ୍ୟମାନେ ସବୁ ଯିବେ, ମଥୁରାପୁର ସୈନ୍ୟ ଆସିବେ, ଏ ସୈନ୍ୟ ଆସିବେ, କିଛି ଯିବେ, ଏମିତି ଉଭୟ କାଳଯବନ ଆସି ପହଞ୍ଚିବା ପରେ ଆସିଲା। ତେଣୁ ଭଗବାନ ସବୁ ଜାଣି ରେଡ଼ି ହେଇଗଲେ ଆଉ ଯାଇଛନ୍ତି। ଆଉ ଦ୍ୱାରକାପୁରଠୁ କିଛି ଦୂରରେ ଯାଇ ପହଞ୍ଚିଗଲେ ଯୁଦ୍ଧ, ଆଉ କ'ଣ ଦ୍ୱାରକା ଘରେ ହେବ ଯୁଦ୍ଧ, ଯୁଦ୍ଧସ୍ଥଳୀରେ ଯାଇ ପହଞ୍ଚି ଯାଇଛନ୍ତି। ଯୁଦ୍ଧସ୍ଥଳୀରେ ପହଞ୍ଚି ଯାଇଛନ୍ତି, ସବୁ ଯୁଦ୍ଧ ଚାଲିଲା, ଆଉ ଯୁଦ୍ଧ ଅପ୍ରମେୟ ଚାଲିଲା, କାହାକୁ କିଏ ମାରିଲା। ସବୁ କାଳଯବନ ଯେହେତୁ କୃଷ୍ଣ ନିକଟ ଅଛି, ଏଇ ତ କୃଷ୍ଣ, ତାର ଚତୁର୍ମୁଖ, ତାର କୌସ୍ତୁଭମଣି ଅଛି, ତାର ଶ୍ରୀବତ୍ସ ଚିହ୍ନ ଅଛି ଭଗବାନଙ୍କର, ଏଇ ତ କୃଷ୍ଣ ନା, ତା ମୋତେ ନାରଦ ଯାହା କହିଛନ୍ତି ଏଇ କୃଷ୍ଣ, ମୁଁ ଆରି ସାଙ୍ଗରେ ଯୁଦ୍ଧ କରିବି, ମୁଁ ଏ ସାଙ୍ଗେ କାହିଁ ଯୁଦ୍ଧ କରିବି? ଏ ଯେଉଁ କ୍ଷତ୍ରିୟମାନେ ଏସବୁ ତାଙ୍କର ସୈନ୍ୟମାନଙ୍କ ସାଙ୍ଗେ, ମୁଁ କୃଷ୍ଣ ସହିତ କେବଳ ମୁଁ ଯୁଦ୍ଧ କରିବାକୁ ଆସିଛି, ମୁଁ ଅନ୍ୟମାନଙ୍କ ସାଙ୍ଗରେ ଯୁଦ୍ଧ କରିବିନି। କୃଷ୍ଣ ଦେଖିଲେ ଯେହେତୁ ମୋ ସହିତ କାଳଯବନ ଯୁଦ୍ଧ କରିବାକୁ, ସେଇଠୁ କାଳଯବନ କ'ଣ କଲା, ମାନେ ଖୁବ୍ ରେଡ଼ି, ମାନେ ସେତେବେଳେ ଖଣ୍ଡା ଫଣ୍ଡା ଯଦି ଧରି ଯୁଦ୍ଧ କରନ୍ତି ପୌରାଣିକ ହିସାବରେ, ସେତେବେଳେ ତାର ସେ ସବୁ ରେଡ଼ି କରି କୃଷ୍ଣଙ୍କୁ ଗୋଡ଼େଇଲା। କୃଷ୍ଣ ଖାଲି ହାତରେ, କିଛି ନାହିଁ, ଅସ୍ତ୍ର ନାହିଁ, କିଛି ନାହିଁ, ଖାଲି ହାତର।
ଚକ୍ର ନଥିଲା? ଚକ୍ର
ସେ ମାରିବ କିଏ, କେମିତି କାହାକୁ ମାରିବେ ସେ ଜାଣିଛନ୍ତି। କାଳଯବନ ଯାଇଥାଇ ନୁହଁ, ସେ ପୁରୁଷମାନ ଯାଇଥାଇ ନୁହଁ, କୃଷ୍ଣ କାହା ମରଣ ସବୁ ଜାଣନ୍ତି, କିଏ ମରିବ କିଏ ଯିବ, କିଏ କେମିତି ମରିବ ସେ ଜାଣନ୍ତି।
କିଏ କେମିତି ମରିବ।
ମୁଁ କୃଷ୍ଣ ସହିତ ଯୁଦ୍ଧ କରିବି, ତା ହାତରେ କିଛି ନାହିଁ, ମୁଁ ଯୁଦ୍ଧ କରିବି କ'ଣ? ଦେଖୁଛି ତା ହାତରେ, ତାକୁ ଯୁଦ୍ଧ କରିବି କ'ଣ? ତାକୁ ମୋଡ଼ିକିରି ଶେଷ କରିଦେବି। ମୋତେ ଲୋକ କ'ଣ କହିବେ? କହିବେ ବିନା ଅସ୍ତ୍ରରେ ଯୁଦ୍ଧ କରୁଛି ଜଣଙ୍କ ସାଙ୍ଗରେ, ଅସ୍ତ୍ର ନାହିଁ, ମୁଁ ଆଇଛି ଯୁଦ୍ଧ କ୍ଷତ୍ରିୟ ନା, ମୁଁ କ'ଣ ଯାଇଥାଇ ନୁହଁ, ମୁଁ କ୍ଷତ୍ରିୟ ଜଣେ, ଇଏ ନିପା ଯଦୁକୂଳ ନାଶ କରିବି। ଇଏ କୃଷ୍ଣ ତା ହାତରେ ଅସ୍ତ୍ର ନାହିଁ, ମୁଁ ଅସ୍ତ୍ର କ'ଣ ଧରିକିରି ଯାଉଛି ତା ସବୁ ଅସ୍ତ୍ର ଫୋପାଡ଼ି ଦେଲା, ଯାହା ସବୁ ଫୋପାଡ଼ି ଦେଲା, କୃଷ୍ଣ ସହିତ ଗୋଡ଼େଇଲା। ଆଉ କୃଷ୍ଣ ଯାଉଛି, କୃଷ୍ଣ ମାରିବେ କେମିତି ତାଙ୍କୁ? ଆଡ଼େ ବଳଦେବ ଯୁଦ୍ଧ କରୁଛନ୍ତି ସୈନ୍ୟ ସାଙ୍ଗରେ, କାହାକୁ ଗୋଟା ଛାଡ଼ିବେନି। ସେଇ ସମୟରେ ଯୁଦ୍ଧ ଲାଗିଛି, ଯଦୁକୂଳଙ୍କ କଥା କଥା ଯୁଦ୍ଧ ଲାଗିଛି, ବଳଦେବ ସବୁ ନିପାତ କରିସାରିଲେ, ସବୁ ନିପାତ କରି। ଆଡ଼େ ସିଏ କ'ଣ ଯବନ ଦେଖୁଛି, ଯବନ ରାଜା ତାର କୃଷ୍ଣ ପଛରେ ଗୋଡ଼େଇଛନ୍ତି, ଆଉ କୃଷ୍ଣ ପଛରେ ଗୋଡ଼େଇଛନ୍ତି। ଆଉ କୃଷ୍ଣ ଏଇ କତିରେ ଦେଖା ହେଉଥିବ, ଦେଖିଲା ଦୂର ବାଟରେ ଯାଇକିରି ଗିରିଗୃହରେ ପହଞ୍ଚିଗଲେ। ଯାଇ ଯାଇ ଗିରିଗୃହରେ ପହଞ୍ଚିଗଲେ। ଯେହେତୁ ଗିରିଗୃହରେ ପହଞ୍ଚିଗଲେ, ମୁଚୁକୁନ୍ଦ ଶୋଇଛି। ସିଏ ଦ୍ୱାପର ଯୁଗରେ, ସତ୍ୟ ଯୁଗରୁ ସେ ଶୋଇଛି। ଦେବତାମାନଙ୍କର ବହୁତ ଆରାଧନା କରିକି ବହୁତ ଯଦି ଦେବକୂଳ ଧ୍ୱଂସ ହେଇଯାଇଥାନ୍ତା, ତାକୁ ଦେବତାମାନେ ସେ କହିଲେ ମାନେ ମୁଚୁକୁନ୍ଦ, ତୁ ଆମକୁ ତୋ ଶରଣ ଗଲୁ, ଆମକୁ ରକ୍ଷା କରେ, ଏ ଅସୁର ଆମକୁ ଆଉ ରଖେଇ ଦେଉନାହାନ୍ତି, ତୋ ଶରଣ ଗଲୁ, ତୁ ଏକୁଟିଆ ଆମକୁ ରଖିବୁ, ଅସୁରଙ୍କ କବଳ ତୁ ଯୁଦ୍ଧ କରି ଅସୁରକୁ ନିପାତ ନ କଲେ ଆମେ ଆଉ କିଛି କରିପାରିବୁ, ମାନେ ତୋ ଶରଣ ଗଲୁ। ଆଉ ଶରଣ ଯେ ଯାଉଛନ୍ତି ଦେବତାମାନେ ସବୁ, ସିଏ ଆସିକିରି ଶରଣ ପଶିଲା। ସିଏ ସେଇ ସମୟରେ ଶରଣ ପଶିକିରି, ଶରଣ ପଶି ସିଏ ତାକୁ ଦେବତାମାନେ କିଛି ବର ଦେଇଛନ୍ତି, ସେ ସେଠି ଶୋଇଛି। ମୁଚୁକୁନ୍ଦ ତାର ଶୋଇଛି, ଦେବତାମାନେ କିଛି ବର ଦେଇଛନ୍ତି, ଶୋଇଛି ସେ ପାହାଡ଼ ଗୁମ୍ଫାରେ। ତାକୁ ସେ ମାଗିଲା, ବର ମାଗିଲା, କହିଲା ମୁଁ କ'ଣ, ମୋତେ ବିଶ୍ରାମ ହେଲା, ମୋର ତ ମୁଁ ଟିକେ ଶୋଇବା ମୋର ଚିନ୍ତା, ମୋର ଆଉ କିଛି ନାହିଁ, ମୁଁ ଟିକେ ବିଶ୍ରାମ କରିବି। କହିଲେ ଏ ତୋତେ ବର ଦେଉଛି ଏଇଆ, ତୋ ନିଦ୍ରା ଯିଏ ଭାଙ୍ଗିବ ସେ ଭସ୍ମଭୂତ ହୋଇଯିବ, କିଛି ରହିବନି ତୋ ନିଦ୍ରା।
ହଁ, ସେ ଗୋଟେ ବର ପାଇଥିଲା।
ସେ ବର ପାଇଥିଲା, ଦେବତାମାନଙ୍କୁ ତାକୁ ଗୋଟେ ବର ଦେଲେ ସବୁ ଦେବତାମାନେ, ମାନେ ଇନ୍ଦ୍ର ଫିନ୍ଦ୍ର ସମସ୍ତେ ବସିକିରି, କୁବେର ଫେର ଦେବତା ଦେବଗଣ ସମସ୍ତେ ବସିକିରି, ଈଶ୍ୱର ସହିତ ସମସ୍ତେ ବସିକି ଦେବତାମାନେ କହିଲେ, ତୁ ବିଶ୍ରାମ ନିଏ, ତୁ ବହୁ ଆମ ଦେବତା ଭାଇ, ତୁ ଆଉ ମାରେ ନା ଅସୁର, ସେତିକି ଯୁଦ୍ଧ ବନ୍ଦ କରେ, ତୁ କିଛି ମାର ନା, ତୁ ସେତିକି ଯୁଦ୍ଧ ବନ୍ଦ କରେ, ତୋତେ ପିଲା ଛୁଆ କୁଆଡ଼େ ଗଲେ କିଛି ନାହିଁ ସବୁ, ତୁ ଏଇଠି ବିଶ୍ରାମ କରେ ନା। ମୁଁ ତାକୁ ଯୁଦ୍ଧର ଅକ୍ଳାନ୍ତରେ ବିଶ୍ରାମ କହିଲା। ଭଗବାନ ସବୁଥିରେ ଅଛନ୍ତି, ସେ ସବୁ ଜାଣନ୍ତି, ସିଏ କ'ଣ କରିବ, କିଏ ବିଶ୍ରାମ କିଏ କ'ଣ କରିବ, ଭଗବାନ ଯିଏ ଯାହା କରିବ, ଭଗବାନ କାମ, ଭଗବାନ ତାକୁ ସେଇ ସଳଖ ଇଏରେ ବିଦା କରିବେ। ଯିଏ ଦୁଷ୍ଟକୁ ମାନେ ଯିଏ ଲୋକଙ୍କୁ ଅନ୍ୟାୟ କରିବ, ସେ ଅନ୍ୟାୟ ହିସାବରେ ତାକୁ ସେ ପଠେଇବେ। ଭଗବାନ ଯାହା ଆମେ ଚିନ୍ତା କରିବା, ଭଗବାନ ସେଇ ହିସାବରେ ଆମ ପଛରେ ଅଛନ୍ତି, ଆମ ପାଖରେ ସବୁବେଳେ ଭଗବାନ ଅଛନ୍ତି। ଆମେ ଦୂର ବାଟରେ ଯିଏ ଖୋଜିବ ନିକଟରେ ସେ ଖୋଜି ଭଗବାନ ତାକୁ ଦେଖାଦେବେ, ଯିଏ ଦୂର ବାଟରେ ଖୋଜିବ ତାଙ୍କୁ କାହିଁକି ଦେଖାଦେବେ, କ'ଣ ଦରକାର? ଏଇସବୁ ଜିନିଷ ତ ହେଇଗଲା। ନିଦ୍ରା, ସେ ମୁଚୁକୁନ୍ଦ ଶୋଇଛି, ତାକୁ ବର ଦେଇଦେଇକି ପଳେଇଗଲେ ଦେବତାମାନେ। ସିଏ ସତ୍ୟ ଯୁଗରୁ ସେ ଶୋଇଛି, ଆସି ଦ୍ୱାପର ଯୁଗ, ସତ୍ୟ ତ୍ରେତୟା ଗଲାହିଁ, ସେ ଗୋଟା ଯୁଗ ପାଇନାହିଁ, ଦ୍ୱାପର ଆସିଗଲା, ସେ ତାର ନିଦ୍ରା ଭାଙ୍ଗୁନି। ଏଭଳି ବର ପ୍ରାପ୍ତ ଦେବତାମାନେ ଯାଇଛନ୍ତି। ଭଗବାନ ସେହି ଗୃହ କନ୍ଦିରେ ଯେଉଁ ପାହାଡ଼ ଗୁମ୍ଫା ଭିତରେ ଭଗବାନ ବୁଝୁଛନ୍ତି। ଭଗବାନ ତ କତିରେ ଦେଖାଉଛନ୍ତି, ଦେଖୁଛନ୍ତି ଦୂର ବାଟେ ଉଭାନ ହେଇଯାଉଛନ୍ତି। ଏ ଧରିବ ଏ ଧରିବ କେମିତି ମୁଚୁକୁନ୍ଦ ମାନେ ଭଗବାନଙ୍କୁ?
ମାୟା କରୁଛନ୍ତି ଆଉ।
ଭଗବାନ ସେ ଯାଇକିରି ଯେତେବେଳେ ଆସି ଏଇଠି କିଛି ନ ଜାଣିଲା ଭଳିଆ ଶୋଇପଡ଼ିଛି। ଆଉ ମୁଁ ଯୁଦ୍ଧ କରି ତୋ ସାଙ୍ଗରେ, ତୋ ଖାଲି ହାତରେ ମୋତେ ଅପମାନ ହେଲା, ମୁଁ ଯୁଦ୍ଧ କରି ତୋତେ ମୋଡ଼ିକି ଶେଷ କରିଦେବି, କିଛି ରଖିବିନି ତୋର ଲେସ୍ କିଛି। କୃଷ୍ଣ ଦେଖି ତୁ ସମସ୍ତଙ୍କୁ ମାରି ଇଏ କରି ଗୋଟେ କ୍ଷତ୍ରିୟ ବୋଲେଇଛୁ ନା, ଗୋଟେ କ୍ଷତ୍ରିୟ ତୁ ବୀର ବୋଲଉଛୁ ନା, ଏଇଠି ଆସି ଶୋଇଯାଇଛୁ, କୋତରା କିଛି ନ ଜାଣିଲା ଭଳି ଆଉ ଶୋଇଛୁ। ଆଉ ସେଇଠୁ ମାରିଦେଲା ଦୁଇଟା ଗୋଇଠା, ଧାଉଁ ଧାଉଁ ଦୁଇଟା ଗୋଇଠା, ବଜ୍ର ସମାନ ଗୋଇଠା। ସେ ଗୋଇଠା ଯେ ବଜ୍ର ସମାନ ଗୋଇଠା। ମୁଚୁକୁନ୍ଦର ନିଦ ଭାଙ୍ଗିଗଲା। ଯେତେବେଳେ ଅନେଇଦେଲା, କାଳଯବନ ଭସ୍ମଭୂତ। ଯେତେବେଳେ ଭସ୍ମ ହେଇଯାଇଛି କାଳଯବନ, ସେତେବେଳେ ଆଉ ଭସ୍ମ ଆଉ ତାର ତ ଲେସ ନାହିଁ କିଛି, ଭସ୍ମ ହେଇଗଲା ପୁରା ପୋଡ଼ିକିରି ଏତ ଅଙ୍ଗାର ହେଇଗଲା। ତା ଆଖି ଅଗ୍ନି ବାହାରିଲା, ତା ଆଖିରୁ ଖାଲି ଅଗ୍ନି, ସେ ଅଗ୍ନିରେ ଦାହ ହେଇଗଲା ପୁରା ପୋଡ଼ିକିରି ମାଂସ ଏତିକି ଖଣ୍ଡ ହେଇଗଲା, କିଛି ନା ତାର ଲେସ ନାହିଁ। ବରପ୍ରାପ୍ତ ନା ସେ ଦେବତାମାନେ କାମ କରୁଛନ୍ତି, ଯିଏ ଈଶ୍ୱର କାମ କରିବ ଈଶ୍ୱର ତାକୁ ସାହାଯ୍ୟ କରିବେ।